ଝୁମ୍ପୁରା:_ଗରିବ_ନାବାଳକକୁ_ଚିକିତ୍ସା_ପାଇଁ_ସମାଜସେବୀଙ୍କ_ସହାୟତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନହବେଡ଼ା ପଞ୍ଚାୟତ ଫକୀରପୁର ଗ୍ରାମର ମାତ ମୁଣ୍ଡା ଓ ସୁରୁ ମୁଣ୍ଡାଙ୍କ ଏକମାତ୍ର ପୁତ୍ର ରୋହିତ ମୁଣ୍ଡା 2 ବର୍ଷର ମୁଣ୍ଡ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ମାତ୍ର ଅର୍ଥାଭାବରୁ ଗରିବ ମାତ ଚିକିତ୍ସା କରିପାରୁନଥିଲା। ଏ ଖବର ପାଇ ଲାଇଫ୍ ସେଭର୍ସ ଗ୍ରୁପ୍ ଏବଂ ଭରସା ପରିବାରର ଉଦ୍ୟମରେ ଯୁଧିଷ୍ଠିର ମହାନ୍ତ, ଲମ୍ବୁଦର ମହାନ୍ତ ଓ ଚନ୍ଦ୍ରଶେଖର ମହାନ୍ତ ଡିଏମ୍ଏଫ୍ ସଞ୍ଜୀବନୀ ସହଯୋଗ କ୍ରମେ କଟକ ଏସ୍ସିବି ପଠାଇଛନ୍ତି। ଏଥିରେ ପରିବାର ତରଫରୁ ସମାଜସେବୀଙ୍କୁ ଧନ୍ୟବାଦ ଦିଆଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।